ନେପାଳରେ ଦୁର୍ଘଟଣାଗ୍ରସ୍ତ ବିମାନରେ ଓଡ଼ିଆ ପରିବାର। ପତ୍ନୀ, ପୁଅ, ଝିଅଙ୍କ ସହ ନେପାଳ ବୁଲି ଯାଇଥିଲେ ଭୁବନେଶ୍ୱର ନିବାସୀ ଅଶୋକ ତ୍ରିପାଠୀ। ଜିପିଏସ୍ ଜରିଆରେ ମିଳିଲା ନିଖୋଜ ବିମାନର ଠିକଣା। ମୁସ୍ତାଙ୍ଗ ଅଞ୍ଚଳରେ ବିମାନର ଭଗ୍ନାବଶେଷ। ରାଜ୍ୟସଭା ପାଇଁ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ନିରଞ୍ଜନ ବିଶିଙ୍କୁ ଦିଲ୍ଲୀ ପଠାଇବ ଦଳ। ତିନି ଜଣ ନୂଆ ମୁହଁ ହୋଇଥିବା ବେଳେ ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ନବୀନଙ୍କ ସରପ୍ରାଇଜ କ୍ୟାଣ୍ଡିଡେଟ୍ ନିରଞ୍ଜନ ବିଶି। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ବିବାଦ ତେଜୁଥିବା ବେଳେ କାଲି ମୋଦି ନବୀନ ସାକ୍ଷାତ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ହୋଇପାରେ ଆଲୋଚନା। ଆଲୋଚନାରେ ସ୍ଥାନ ପାଇପାରେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ। ନନ୍ଦନକାନନରେ ସିଂହୀ ଗଙ୍ଗାର ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ଆବଶ୍ୟକ ପରିମାଣର ଆଣ୍ଟି ଭେନମ୍ ଇଞ୍ଜେକ୍ସନ ନଥିବାରୁ ସିଂହୀର ମୃତ୍ୟୁ ହୋଇଥିବା ଅଭିଯୋଗ। ନନ୍ଦନକାନନ ଥାନାରେ ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ଆନିମାଲ ୱେଲଫେୟାର ଟ୍ରଷ୍ଟ। ସାପ କାମୁଡ଼ାରେ ହୋଇଥିଲା ସିଂହୀର ମୃତ୍ୟୁ। ବିଧାୟକଙ୍କ କ୍ୱାର୍ଟର ପାଇଁ ଚାଲିଛି ଆଖିବୁଜା ଗଛକଟା। ରାଜଧାନୀରେ ତାତି ବଢୁଥିବା ବେଳେ ପରିବେଶ ପାଇଁ ପରୱା ନାହିଁ। କଟାଯିବ ପ୍ରାୟ 800 ଗଛ। ତେଜିଲା ଅସନ୍ତୋଷ। ସରିଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର। ହୋଇପାରେ ତ୍ରିମୁଖୀ ଲଢ଼େଇ। ସେପଟେ ଭୋଟ ଗ୍ରହଣ ପାଇଁ ବୁଥ୍ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। 279 ବୁଥରେ ହେବ ମତଦାନ। 60ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଥିବା ନେଇ ପାଣିପାଗ ବିଭାଗର ସୂଚନା। ଜୁନ୍ 10 ପରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନେପାଳରେ ମଝି ଆକାଶରେ ନିଖୋଜ ହୋଇଯାଇଛି ବିମାନ। ଏହି ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ଓଡ଼ିଆ ପରିବାର। ଏହି ପରିବାରର ଘର ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ। ନେପାଳର ପୋଖରା ନାମକ ଏକ ପର୍ଯ୍ୟଟନ ସ୍ଥଳ ବୁଲିବାକୁ ଯିବାବେଳେ ଆକାଶରେ ନିଖୋଜ ହୋଇଯାଇଥିଲା ଏହି 43 ବର୍ଷର ଘରୋଇ ପୁରୁଣା ବିମାନ। ମୋଟ 22 ଜଣଙ୍କୁ ନେଇ ଯାଇଥିଲା ଏହି ବିମାନ। ଶେଷ ଖବର ସୁଦ୍ଧା ବିମାନର ଭଗ୍ନାବଶେଷ ମୁସ୍ତାଙ୍ଗ ଅଞ୍ଚଳରେ ମିଳିଛି। ନେପାଳ ଆର୍ମିର ମୁଖପାତ୍ର କହିଛନ୍ତି, ନିଖୋଜ ବିମାନଟି ଏକ ନଦୀ ପାଖରେ ଦୁର୍ଘଟଣାର ଶିକାର ହୋଇଛି। ମିଳିଥିବା ଶେଷ ଖବର ଅନୁସାରେ ବର୍ତ୍ତମାନ ଉଦ୍ଧାର କାମ ବନ୍ଦ ରହିଛି, କାରଣ ସେଠାରୁ ବରଫପାତର ଖବର ଆସୁଛି। ଏହି ବିମାନଟି ଆଜି ଭୋର 4ଟା 22ରେ ପୋଖରାରୁ ଉଡ଼ାଣ ଭରିଥିଲା।
ଇଏ ହେଉଛନ୍ତି ନେପାଳର 9NAET ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା ଓଡ଼ିଆ ପରିବାର, ଯାହାଙ୍କ ଘର ଭୁବନେଶ୍ୱର ଜୟଦେବ ବିହାରର। ଏମାନେ ହେଲେ ଅଶୋକ କୁମାର ତ୍ରିପାଠୀ, ପତ୍ନୀ ରୀତିକା ତ୍ରିପାଠୀ, ପୁଅ ଧନୁଷ ତ୍ରିପାଠୀ ଏବଂ ଝିଅ ବୈଭବୀ ତ୍ରିପାଠୀ। ଆଜି ସକାଳୁ ନେପାଳର ପୋଖରା ବୁଲିବାକୁ ଯିବାବେଳେ ମଝି ଆକାଶରେ ନିଖୋଜ ହୋଇଯାଇଥିଲା ଏହି 43 ବର୍ଷର ଘରୋଇ ପୁରୁଣା ବିମାନ। ମୋଟ 22 ଜଣକୁ ନେଇ ଯାଉଥିଲା ଏହି ବିମାନ, ଯେଉଁଥିରେ 4 ଓଡ଼ିଆଙ୍କ ସମେତ 2 ଜଣ ଜର୍ମାନୀର, 13 ଜଣ ନେପାଳର ନାଗରିକ ଥିଲେ ବୋଲି ଜଣାପଡ଼ିଛି।
ତାଙ୍କର ଯେଉଁ ଘର ବର୍ତ୍ତମାନ ସମୟରେ ତାଲା ପଡ଼ିଛି, କେବଳ କେୟାର ଟେକର ହିଁ ରହିଛନ୍ତି। ଘରର ସବୁ ଜାଗାରେ ବର୍ତ୍ତମାନ ତାଲା ଲାଗିଛି, କେବଳ କେୟାର ଟେକର ଯେଉଁ ରୁମ୍ରେ ରହୁଛନ୍ତି ସେଇ ରୁମ୍ଟି ହିଁ ଖୋଲା ରହିଛି। ଏବଂ କେୟାର ଟେକରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କେୟାର ଟେକରଙ୍କ କହିବା କଥା ଯେ ଅଶୋକ କୁମାର ତ୍ରିପାଠୀ ଇନଫୋସିଟିରେ ଚାକିରି କରନ୍ତି ଏବଂ ତାଙ୍କର ଏଇ ଯେଉଁ ବାସଭବନ ରହିଛି ସେ ବାସଭବନ ବାହାରେ ଆମେ ରହିଛୁ। ତାଙ୍କର କହିବା କଥା କେହି ଜଣେ ବ୍ୟକ୍ତି ଆସି ତାଙ୍କୁ ଖବର ଦେଇଥିଲେ ଯେ ଏଇଭଳି ଭାବରେ ଗୋଟିଏ ଦୁର୍ଘଟଣା ହୋଇଛି ଏବଂ ନେପାଳରେ ଯେଉଁ ପ୍ଲେନ୍ କ୍ରାସ୍ ହୋଇଛି ସେଇ ସମୟରେ ଅଶୋକ କୁମାର ତ୍ରିପାଠୀ ଯିଏ ରହିଛନ୍ତି ଘରର ମାଲିକ, ସେ ବର୍ତ୍ତମାନ ନିଖୋଜ ରହିଛନ୍ତି ବୋଲି କେହି ଜଣେ କହିଥିଲେ।
ବହୁତ ଦିନ ହେଲା ରହନ୍ତି ସାର୍, ଏଠି ଏକଲା ରହନ୍ତି, ତାଙ୍କ ମିସେସ୍ ପିଲା ସବୁ ବମ୍ବେରେ ରୁହନ୍ତି। ସାର୍ ଏଠୁ 26 ତାରିଖ ଦିନ ସନ୍ଧ୍ୟାବେଳୁ ଭୁବନେଶ୍ୱରରୁ ବାହାରିଲେ, ବମ୍ବେ ପହଞ୍ଚିଛନ୍ତି। 26 ତାରିଖ ଦିନ ରାତି 12ଟା ବେଳୁ ମୁଁ ସିକ୍ୟୁରିଟି, ଆମର ସିକ୍ୟୁରିଟି ଆସୁଛି, ସିକ୍ୟୁରିଟି ଆସିଲେ ମୁଁ ମେସେଜ୍ କରେ ତାକୁ, ହ୍ୱାଟ୍ସଆପ୍ ମୁଁ ମେସେଜ୍ କରିଥିଲି, ତ ମେସେଜ୍ ଦେଖିକରି ମୋତେ ଓକେ ପଠାଇଥିଲେ। ତାପରେ ହେଠୁ ତାର ଦିନ ହେଠୁ 27 ତାରିଖ ଦିନ ମୋତେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ, ଟିକନ ମୋର ନ୍ୟୁ ହ୍ୱାଟ୍ସଆପ୍ ନମ୍ବର।
ମିଳିଲା ନିଖୋଜ ବିମାନର ପତ୍ତା। ନେପାଳର ମୁସ୍ତାଙ୍ଗର କୌଙ୍ଗା ଗାଁରେ ବିମାନର ଭଗ୍ନାବଶେଷ। ପୋଖରା ବୁଲିବାକୁ ଯିବାବେଳେ ମଝି ଆକାଶରେ ପ୍ରାୟ ସକାଳ 10ଟା ସମୟରେ ବିମାନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଶେଷ ଥର ପାଇଁ ବିମାନଟି ମୁସ୍ତାଙ୍ଗ ଜିଲ୍ଲାର ଜମସମ ଆକାଶରେ ଦେଖିବାକୁ ମିଳିଥିଲା। ଏହାପରେ ବିମାନଟିକୁ ଏମ୍ଟି ଧଉଳିଗିରି ଅଭିମୁଖେ ଡାଇଭର୍ଟ କରାଯାଇଥିଲା। ଆଉ ତା ପରଠାରୁ ବିମାନ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ବିମାନ ନିଖୋଜ ହେବା ପରେ ନେପାଳର ଟେଲିକମ୍ ଡିପାର୍ଟମେଣ୍ଟ ବିମାନରେ ଥିବା କ୍ୟାପ୍ଟେନ୍ ପ୍ରଭାକର ଘିମିରେଙ୍କ ଫୋନ୍ ଜିପିଏସ୍ ଜରିଆରେ ଟ୍ରାକ୍ କରିଥିଲା। ଆଉ ଫୋନ୍ଟି ରିଙ୍ଗ ହେବା ପରେ ବିମାନର ଠିକଣା ବାବଦରେ ସୂଚନା ମିଳିଥିଲା। ପରେ ବିମାନର ଭଗ୍ନାବଶେଷ ମୁସ୍ତାଙ୍ଗ ଅଞ୍ଚଳରେ ମିଳିଛି। ନେପାଳ ଆର୍ମିର ମୁଖପାତ୍ର ନାରାୟଣ ସିଲୱାଲ କହିଛନ୍ତି, ନିଖୋଜ ବିମାନଟି ମନପାତି ହିମାଳ ପାଖରେ ଥିବା ଲମଚେ ନଦୀ ପାଖରେ ଦୁର୍ଘଟଣାର ଶିକାର ହୋଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। 4 ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶିଙ୍କ ନାଁ ଉପରେ ମୋହର ଲଗାଇଛନ୍ତି ବିଜେଡି ସୁପ୍ରିମୋ। ସୁଲତା ଦେଓ, ମାନସ ମଙ୍ଗରାଜ ଓ ନିରଞ୍ଜନ ନୂଆ ମୁହଁ ହୋଇଥିବା ବେଳେ ପୁଣି ଥରେ ସସ୍ମିତ ପାତ୍ରଙ୍କ ଉପରେ ଭରସା କରିଛନ୍ତି ନବୀନ।
ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖର ଗୋଟିଏ ଦିନ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। କେଉଁ 4 ଜଣଙ୍କୁ ଦିଲ୍ଲୀ ପଠାଇବେ ନବୀନ, ତାକୁ ନେଇ ଚାଲିଥିବା ସସ୍ପେନ୍ସ ଦୂର ହୋଇଛି। ରାଜ୍ୟସଭା ପାଇଁ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରିଛି ବିଜେଡି। ସସ୍ମିତ ପାତ୍ରଙ୍କୁ ରିପିଟ୍ କରାଯାଇଥିବା ବେଳେ ବାକି 3 ଜଣ ନୂଆ ନେତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ସ୍ଥିର କରିଛନ୍ତି ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ମୋ ଭଳି ଜଣେ ସାଧାରଣ ମହିଳାଙ୍କୁ ଆଜି ରାଜ୍ୟସଭା ପାଇଁ ମନୋନୀତ କରୁଛନ୍ତି। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କରିବାର ଶୈଳୀ, ମହିଳାଙ୍କୁ ସମ୍ମାନ ଦିଅନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଦଳରେ ଯିଏ କାମ କରିଥାନ୍ତି ତାଙ୍କୁ ସେ ଏଇଭଳି ଭାବରେ ରିୱାର୍ଡ଼ ଦିଅନ୍ତି।
ଆଜି ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ କେମିତି ନିର୍ବାହ କରିବି, ସେଇଟା ହେଉଛି ମୋ ପାଇଁ ବଡ଼। ତା ସହିତ ସାରା ରାଜ୍ୟରେ ସଂଗଠନକୁ କେତେ ଅଧିକରୁ ଦୃଢ଼ୀଭୂତ ହୋଇପାରିବ, ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି।
ମୋ ଭଳି ଜଣେ ସାଧାରଣ ଲୋକକୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ସୁଯୋଗ ଦେଇଛନ୍ତି। ଏହା ଏକ ଉଦାହରଣ ସମସ୍ତଙ୍କ ପାଇଁ, ବିଶେଷ କରି ଯୁବବର୍ଗ ପାଇଁ ଏକ ଉଦାହରଣ କି ଯଦି ବିଜୁ ଜନତା ଦଳ ସହିତ ଆପଣ କାର୍ଯ୍ୟ କରିବେ, ବିଜୁ ଜନତା ଦଳରେ ଆପଣ ପରିଶ୍ରମ କରିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ସୁଯୋଗ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ଆଦିବାସୀ ଦଳିତମାନଙ୍କର ସମସ୍ୟା ଗୁଡ଼ିକୁ ମୁଁ ଭାରତର ପାର୍ଲାମେଣ୍ଟରେ, ପବିତ୍ର ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଉପସ୍ଥାପନ କରିବି। ଏ ଯେଉଁ ବଡ଼ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ସେଇ ସୁଯୋଗକୁ ମୁଁ ସେଇ ଦାୟିତ୍ୱକୁ ନିର୍ବାହ କରିବି।
ସଂଖ୍ୟା ଦୃଷ୍ଟିରୁ ଚାରୋଟି ଯାକ ଆସନ ବିଜେଡି ଖାତାକୁ ଯିବ ବୋଲି ଏକ ପ୍ରକାର ନିଶ୍ଚିତ ଥିବାବେଳେ ଦଳ କାହାକୁ ଟିକେଟ୍ ଦେବ, ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଆଲୋଚନା ହେଉଥିଲା। କାରଣ 4 ଆସନ ପାଇଁ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ଥିଲା, ଯାହା ଦଳ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ଥିଲା। ତେବେ ସବୁ ଦୃଷ୍ଟିକୁ ନଜର ରଖି ଦଳର ସୁପ୍ରିମୋ ନିଷ୍ପତ୍ତି ନେଇଥିବା କୁହାଯାଉଛି।
ସୁଲତା ଦେଓ ଦଳର ମୁଖପାତ୍ର, ଦଳର ଜଣେ ମହିଳା ନେତ୍ରୀ, ଦୀର୍ଘ ଦିନ ଧରି ଦଳ ପାଇଁ କାମ କରି ଆସୁଛନ୍ତି। ତାଙ୍କୁ ଟିକେଟ୍ ଦେଇ ରାଜ୍ୟସଭାରେ ମହିଳା ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ରାଜ୍ୟସଭାରେ ଏବେ ଓଡ଼ିଶାର ଜଣେ ମାତ୍ର ମହିଳା ଅଛନ୍ତି। ମାନସ ମଙ୍ଗରାଜ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। 2018ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ଦଳ ପାଇଁ ନିରନ୍ତର କାମ କରିଆସୁଛନ୍ତି। ଆନୁଗତ୍ୟ ଆଧାରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପଠାଇବାକୁ ସ୍ଥିର କରିଛନ୍ତି। ସସ୍ମିତ ପାତ୍ର ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯିବେ। ଜୁଲାଇ 1ରେ ସସ୍ମିତଙ୍କର କାର୍ଯ୍ୟକାଳ ଶେଷ ହେଉଛି। ହେଲେ ରାଜ୍ୟସଭାରେ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ସେ ଚର୍ଚ୍ଚାରେ ରହିଛନ୍ତି। ଦଳ ତାଙ୍କୁ ପୁଣି ଥରେ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି ନେଇଛି। ନିରଞ୍ଜନ ବିଶି, ଯିଏକି ସୁବାସ ସିଂଙ୍କ ସ୍ଥାନରେ ରାଜ୍ୟସଭାକୁ ଯିବେ, ତାଙ୍କୁ ଟିକେଟ୍ ଦେଇ ଦୁଇଟି ଲକ୍ଷ୍ୟ ହାସଲ କରିଛି ବିଜେଡି। ସେ ଆଦିବାସୀ ନେତା ହେବା ସହ ପଶ୍ଚିମ ଓଡ଼ିଶାର ହୋଇଥିବାରୁ ନିରଞ୍ଜନ ବିଶିଙ୍କୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ପ୍ରାର୍ଥୀ ଘୋଷଣାରେ ନିରଞ୍ଜନ ବିଶି ଜଣେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ଉଭା ହୋଇଛନ୍ତି। ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ନିରଞ୍ଜନଙ୍କ ନାଁ କେହି ବି ଚିନ୍ତା କରିନଥିଲେ। ତାଙ୍କ ନାଁରେ କେଉଁଠାରେ ଆଲୋଚନା ମଧ୍ୟ ହୋଇନଥିଲା। ଦଳରେ ସେ କିଛିଦିନ ତଳେ ସାମିଲ ହୋଇଥିଲେ। ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ନାଁ ସୁପାରିଶ କରିଥିବା ନିଜେ କହିଛନ୍ତି ନିରଞ୍ଜନ ବିଶି।
ସବୁଥର ଭଳି ପୁଣି ଥରେ ଚକମା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭା ପାଇଁ ଅନେକ ଆଶାୟୀ ଥିବାବେଳେ, ଅନେକଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ସରପ୍ରାଇଜ ଦେଇଛନ୍ତି ନବୀନ। ନିରଞ୍ଜନଙ୍କ ନାଁ କେହି ବି ଚିନ୍ତା କରିନଥିଲେ କିମ୍ବା କେଉଁଠାରେ ଆଲୋଚନା ମଧ୍ୟ ହୋଇନଥିଲା। ମାତ୍ର 3-4 ଦିନ ଆଗରୁ ସେ ଦଳରେ ଯୋଗ ଦେଇଥିଲେ। ଯେତେବେଳେ ସେ ଏହି ଖବର ପାଇଥିଲେ, ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଖବର ଗଲା ଯେ ଆପଣ ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, କେବେ ଖବର ଗଲା?
ମୋତେ କାଲି ଖବର ଯାଇଥିଲା। ମୁଁ
ହଠାତ୍?
ହଠାତ୍ ଖବର।
ହଠାତ୍। ଆପଣ ଆଗରୁ ଲବି କରୁନଥିଲେ, କିଛି କରୁ?
ନା, ମୁଁ ଲବି କରିନାହିଁ।
ନିରଞ୍ଜନ ବିଶି ଜଣେ ଆଦିବାସୀ ନେତା ଭାବେ ପଶ୍ଚିମ ଓଡ଼ିଶାରେ ବେଶ୍ ଜଣାଶୁଣା। କିଛିଦିନ ପୂର୍ବରୁ ବଲାଙ୍ଗୀରରେ ଆଦିବାସୀ ବିଦ୍ରୋହକୁ ନେଇ ବିଜେଡି ଚିନ୍ତାରେ ପଡ଼ିଥିଲା। ଏସବୁ ଭିତରେ ନିରଞ୍ଜନଙ୍କ ନାଁ ଘୋଷଣା କରି ଦଳୀୟ ସନ୍ତୁଳନ ରକ୍ଷା ପାଇଁ ଯୋଜନା କରିଛି ଦଳ। ସୁବାସ ସିଂଙ୍କ ସ୍ଥାନରେ ତାଙ୍କୁ ରାଜ୍ୟସଭା ପଠାଇବ ବିଜେଡି। ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ନାଁ ସୁପାରିଶ କରିଥିବା ନିଜେ କହିଛନ୍ତି ନିରଞ୍ଜନ ବିଶି।
ଆପଣଙ୍କ ନାଁଟା କିଏ ରେକମେଣ୍ଡ କରିଥିଲେ?
ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ଯିଏକି ଆମର ଅଛନ୍ତି ଲେବର ମିନିଷ୍ଟର ଏବଂ ୱାର୍କସ ରୁରାଲ ଡେଭଲପମେଣ୍ଟ ମିନିଷ୍ଟର।
ନିରଞ୍ଜନ ଜଣେ ଆଦିବାସୀ ନେତା ହେବା ସହ ରାଜ୍ୟସଭା ରେସ୍ରେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ପ୍ରତିନିଧିତ୍ୱ କରିବେ। ରାଜ୍ୟସଭା ପାଇଁ ତାଙ୍କ ନାଁ ଘୋଷଣା କରି ଦୁଇଟି ବର୍ଗକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଙ୍ଗଳବାର ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଆଜି ଶେଷ ଦିନରେ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତା ଲାଗିଥିଲେ। ଏଥର ବ୍ରଜରାଜନଗରରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ସେପଟେ ମଙ୍ଗଳବାର ଦିନ ଭୋଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ପ୍ରଚାରର ଶେଷ ଦିନରେ ବିଜେଡିର ସାଧାରଣ ସଭା। ଦଳୀୟ ନେତାଙ୍କ ସହ ଗୋଟିଏ ମଞ୍ଚରେ ଏକାଠି ହୋଇ ଭୋଟ ମାଗିଲେ ପ୍ରାର୍ଥୀ ଅଳକା ମହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହ ସରକାରଙ୍କର ଜନହିତକାରୀ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କୁ ଦଳ ସପକ୍ଷରେ ଭୋଟଦାନ ପାଇଁ ଅନୁରୋଧ କଲେ। ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଘରକୁ ଘର ବୁଲି ଭୋଟ ମାଗୁଥିବା ଦେଖାଯାଇଥିଲା। ମୋଦି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଜନସମର୍ଥନ ହାସଲ କରିବାକୁ ଚେଷ୍ଟା କରୁଥିଲେ ରାଧାରାଣୀ। କଂଗ୍ରେସ ମଧ୍ୟ ବାଇକ୍ ଶୋଭାଯାତ୍ରା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ବ୍ରଜରାଜନଗର ଆସନ ହାତେଇବା ନେଇ ସମସ୍ତେ ଥିଲେ ଆଶାବାଦୀ।
ପ୍ରଥମତଃ ନବୀନ ପଟ୍ଟନାୟକଙ୍କ ବିକାଶକୁ ଦେଖିକି ଦେବେ, ତାପରେ ମୋ ସ୍ୱାମୀଙ୍କ ଯେତିକି ସବୁ ଡେଭଲପମେଣ୍ଟ କାମ କରିଛନ୍ତି ତାକୁ ବି ଦେଖିକି ଦେବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଲୋକମାନଙ୍କର ଯେଉଁ ଆଗ୍ରହ ଏବଂ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଉଛନ୍ତି, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ତାଙ୍କେ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି।
ଲୋକଙ୍କର ବହୁ ଆଗ୍ରହ ରହିଛି ଆମ ପ୍ରତି। ସେ ମାନେ ସ୍ଥିର କରିଛନ୍ତି ବର୍ତ୍ତମାନ ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ପୂରଣ ହେଉନାହିଁ, କଂଗ୍ରେସ ଆସିଲେ ତାଙ୍କର ସେ ଆଶା ପୂରଣ ହେଇପାରିବ। ତେଣୁ ଲୋକେ ଆମ ପ୍ରତି ତାଙ୍କର ପୁନର୍ବାର ବିଶ୍ୱାସ ଆସ୍ଥା ସ୍ଥାପନ କରୁଛନ୍ତି।
ଏପଟେ ମଙ୍ଗଳବାର ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ମତଦାନ କରିବା ପାଇଁ କରାଯାଇଥିବା ବ୍ୟବସ୍ଥା ମଧ୍ୟରେ ରହିଛି 1228 ପୋଲିଂ ଅଧିକାରୀ ନିଯୁକ୍ତ ହୋଇଛନ୍ତି, 1000 ପୋଲିସ ଅଧିକାରୀ ନିୟୋଜିତ ହେବେ, 279 ବୁଥରେ ହେବ ମତଦାନ, 60 ବୁଥ ସମ୍ବେଦନଶୀଳ ଘୋଷଣା କରାଯାଇଛି, 50% ବୁଥରେ ହେବ ୱେବ୍ କାଷ୍ଟିଂ, 30 ମଡେଲ ପୋଲିଂ ବୁଥ ଓ 5 ପିଙ୍କ ବୁଥ। ଏ ବାବଦରେ ତଥ୍ୟ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ।
Total 1228 polling officers including reserve ଏ ପୋଲ୍ ଡ୍ୟୁଟିରେ ଲାଗିଛନ୍ତି। ତା ସାଙ୍ଗରେ ପାଖାପାଖି 1000 ପୁଲିସ ପର୍ସନାଲ ପ୍ଲସ୍ 3ଟା company central arm police force ଏସବୁ ଡିପ୍ଲୟ ହେଇଛନ୍ତି ଲ ଆଣ୍ଡ ଅର୍ଡର ଡ୍ୟୁଟି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ।
ନିଜର ସଫଳତା ଓ ବିରୋଧୀଙ୍କ ବିଫଳତା ପରେ ସ୍ଥାନୀୟ ସମସ୍ୟାକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ଏହାରି ଭିତରେ ମହାନଦୀ, ଓରିଏଣ୍ଟ କାଗଜ କଳ ଓ ବିସ୍ଥାପିତଙ୍କ ସମସ୍ୟା ଆଦି ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ବହନ କରୁଛି। ତେଣୁ ଏବେ ଅପେକ୍ଷା ବ୍ରଜରାଜନଗରବାସୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ବ୍ରଜରାଜନଗରରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଛି ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣତଃ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ, କିନ୍ତୁ ଏବର୍ଷ ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ମେ 27 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଆଇଏମ୍ଡି।
ମୌସୁମୀ ବାୟୁ କେରଳ ଛୁଇଁବାର ପ୍ରାୟ 10ରୁ 12 ଦିନ ଭିତରେ ଓଡ଼ିଶା ଛୁଇଁଥାଏ। ଅର୍ଥାତ୍ ଯଦି ପାଣିପାଗ ଠିକ୍ ରୁହେ, ତାହେଲେ ଜୁନ୍ 10 ତାରିଖ ପରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରାଯାଉଛି। ଏହା ସହିତ ମୌସୁମୀ ଆରବ ସାଗର, ଲକ୍ଷାଦ୍ୱୀପ ଓ କେରଳର ଅଧିକାଂଶ ଅଂଶ, ତାମିଲନାଡୁର କିଛି ଅଂଶ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର କିଛି ଅଂଶରେ ପ୍ରବେଶ କରିଛି। ଆଗାମୀ କିଛି ଦିନରେ ଏହା ଭାରତୀୟ ଭୂଭାଗର ଆଉ କିଛି ଅଂଶକୁ ସ୍ପର୍ଶ କରିବା ନେଇ ପାଗ ଅନୁକୂଳ ରହିଛି ବୋଲି ଆଇଏମ୍ଡି ଅନୁମାନ କରିଛି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଛି ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣତଃ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ, କିନ୍ତୁ ଏବର୍ଷ ଏହାର ଯଥେଷ୍ଟ ପୂର୍ବରୁ ମେ 27 ତାରିଖ ମୌସୁମୀ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଆଇଏମ୍ଡି। ମୌସୁମୀ ବାୟୁ କେରଳ ଛୁଇଁବାର ପ୍ରାୟ 10ରୁ 12 ଦିନ ଭିତରେ ଓଡ଼ିଶା ପ୍ରବେଶ କରିଥାଏ। ତେବେ ଯଦି ପାଣିପାଗ ଠିକ୍ ରୁହେ, ତାହେଲେ ଜୁନ୍ 10 ତାରିଖ ପରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରାଯାଉଛି। ଏହା ସହିତ ମୌସୁମୀ ଆରବ ସାଗର, ଲକ୍ଷାଦ୍ୱୀପ ଓ କେରଳର ଅଧିକାଂଶ ଅଂଶ, ତାମିଲନାଡୁର କିଛି ଭାଗ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର କିଛି ଅଂଶରେ ପ୍ରବେଶ କରିଛି। ଆଗାମୀ କିଛି ଦିନରେ ଏହା ଭାରତୀୟ ଭୂଭାଗର ଆଉ କିଛି ଅଂଶକୁ ସ୍ପର୍ଶ କରିପାରେ ବୋଲି ଆଇଏମ୍ଡି ଅନୁମାନ କରିଛି। ରାଜନୈତିକ ଦଳ ସମୃଦ୍ଧ ଓଡ଼ିଶାର ଯୁବ ଗର୍ଜନ ସମାବେଶ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବେରୋଜଗାରୀ ଓ ଦୁର୍ନୀତିକୁ ସମୃଦ୍ଧ ଓଡ଼ିଶା ବରଦାସ୍ତ କରିବ ନାହିଁ ବୋଲି ଏହାର ସଭାପତି ଡକ୍ଟର ଯତୀଶ ମହାନ୍ତି କହିଥିଲେ। ସମୃଦ୍ଧ ଓଡ଼ିଶା କ୍ଷମତାକୁ ଆସିଲେ 5 ବର୍ଷରେ 1 କୋଟି ଯୁବକଙ୍କୁ ନିଯୁକ୍ତି, ପ୍ରତି ପରିବାରର ମାସିକ ଆୟ ଅନ୍ତତଃ 20,000 ଟଙ୍କାର ଆୟ ଦେବା ପାଇଁ ସଂକଳ୍ପବଦ୍ଧ। ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ଆଣିଛନ୍ତି ସମୃଦ୍ଧ ଓଡ଼ିଶା ସଭାପତି।
ଓଡ଼ିଶାର 4 କୋଟି 50 ଲକ୍ଷ ଜନସଂଖ୍ୟା ଭିତରୁ 62% ମାନେ 2 କୋଟି 80 ଲକ୍ଷ ହେଉଛନ୍ତି 15 ବର୍ଷରୁ 45 ବର୍ଷ ମଧ୍ୟରେ। ଏଭଳିଆ ପ୍ରାୟ କୌଣସି ରାଜ୍ୟରେ ନାହାନ୍ତି, କୌଣସି ରାଜ୍ୟରେ ନାହାନ୍ତି। ଆଙ୍କୁ କ'ଣ କରାହେଉଛି? ଆଙ୍କ ନିଯୁକ୍ତି କାହିଁ? ଆତ୍ମନିଯୁକ୍ତି କାହିଁ? ସରକାରଙ୍କର ଯୋଜନା 2022ରେ 3,15,000କୁ ଦେବେ, ଓରମାସ କହୁଛି 1,20,000କୁ ଦେଇଛି। ତାହେଲେ କେଉଁଦିନ ଏ ବେକାରୀ ଯିବ? ଆମେ ସମୃଦ୍ଧ ଓଡ଼ିଶା କହୁଛି 5ଟି ବର୍ଷରେ କୋଟିଏ ଯୁବପିଢ଼ିକୁ ଆମେ ନିଯୁକ୍ତି, ଆତ୍ମନିଯୁକ୍ତି ଦେବୁ। ସେଥିପାଇଁ ବର୍ତ୍ତମାନ ଖସଡ଼ା ପ୍ରସ୍ତୁତି ଚାଲିଛି, ଏକ୍ସପର୍ଟଙ୍କ ଦ୍ୱାରା ହେବ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯେଉଁ ଧାର କରିକିରି ମାଗଣାରେ ଦିଆ ଚାଲିଛି, ଏଥିରେ ମୁଖ୍ୟମନ୍ତ୍ରୀ କି କେଉଁ ରାଜନେତା ପକେଟରୁ ଟଙ୍କାଟିଏ ଦେଉଛନ୍ତି କି? ଗୋଟେ ଧାର କରି ଦିଆହେଉଛି। କାଲି କ'ଣ ହେବ? କାଲି କ'ଣ ହେବ? ଶ୍ରୀଲଙ୍କା ଭଳିଆ ପରିସ୍ଥିତି ହେବ।